ଶିବାଂଶ।
ଏ ହାର ଭଲ ଲାଗୁଛି ନା ମା?
ହରୀଶ୍ୱର।
ଅମିତ ପୁଚ୍ଛ।
ଅନାକୁର।
କଳାଧାର।
ଗୁଣାକାର।
ବୃହଦ୍ଧନୁ।
ମହାଦ୍ୟୁତି।
ସଦାନନ୍ଦ।
ବତ୍ସ ସୁଗ୍ରୀବ, ତୁମେ ବି ଚୟନ କରିଥିବା ନାମକୁ ବାଳକର କର୍ଣ୍ଣରେ ଉଚ୍ଚାରଣ କର। ସମ୍ଭବତଃ ତୁମେ ଚୟନ କରିଥିବା ନାମକୁ ସେ ସ୍ୱୀକାର କରିପାରନ୍ତି।
ଆଜି ନାମକରଣ ପାଇଁ ତୁମେ ଚାଲିଯାଅ, ଆଉ ତାକୁ ମୋ ତରଫରୁ ମର୍କଟ ନାମ ଦେଇଦିଅ। ସେ ତୁମେ ଦେଇଥିବା ନାମକୁ ନିଶ୍ଚୟ ବାଛି ନେବ, ମର୍କଟ।
କଞ୍ଚନାଭ।
ଦୁଷ୍ଟ, କପଟି, ମୁଁ ଜାଣିଥିଲି ଏ ମର୍କଟ ପାଇଁ ତୁମ ମନରେ ସହାନୁଭୂତି ଅଛି। ଯା ପଛକୁ। ଏବେ ମୁଁ ନିଜେ ହିଁ ଏ ଦୁଷ୍ଟକୁ ତାର ଉଚିତ ନାମ ଦେବି। ଏବେ ତୁ ମୁଁ ଦେବାକୁ ଯାଉଥିବା ନାମକୁ ବାଛିବୁ। ତତେ ସମସ୍ତେ ମର୍କଟ ନାମରେ ଡାକିବେ ଆଉ ତତେ ଚାହିଁ ହସିବେ। ମର୍କଟ।
ଏ କ'ଣ, କଞ୍ଚନାଭ ମର୍କଟ ନାମ ଶୁଣି ହସୁଛନ୍ତି କାହିଁକି?
ମୋ ଭଳି ମହାନ ବୀରକୁ ଏକଥା ଜଣାଥିଲା ଯେ ତୁମେ ଏହି ନାମକୁ ବାଛିବ, ମର୍କଟ।
ହେ ପ୍ରଭୁ, ଏ କ'ଣ କରୁଛନ୍ତି କଞ୍ଚନାଭ? ନାଇଁ, ବାଳିଭ୍ରାତାଙ୍କ ଦ୍ୱାରା ଦିଆଯାଇଥିବା ନାମକୁ ବାଛିବା ଜମା ଉଚିତ ନୁହଁ।
ଏ କ'ଣ କରୁଛୁ ମର୍କଟ? ମତେ କଷ୍ଟ କାହିଁକି ହଉଛି? ଆରେ ଇଏ କ'ଣ? ତୁମେ ତ କୁଣ୍ଡଳୀ ଧରିବା କଥା, ମୋ ହାତ କାହିଁକି ଧରୁଛ? ଛାଡ଼ିଦିଅ, ଛାଡ଼ିଦିଅ ମର୍କଟ, ଛାଡ଼ ମୋ ହାତ, ଛାଡ଼ ମୋ ହାତ।
ଏ କ'ଣ, ବାଳିଭ୍ରାତା କଞ୍ଚନାଭଙ୍କ ଠାରୁ ନିଜ ହାତ କାଢ଼ି ପାରୁନାହାନ୍ତି କାହିଁକି?
ସୁଗ୍ରୀବ, କିଛି କୁହ ୟାକୁ।
କଞ୍ଚନାଭ, ତୁମେ କୁଣ୍ଡଳୀ ବଦଳରେ ଭ୍ରାତାଙ୍କ ହାତ କାହିଁକି ଧରିଛ?
ହଁ, ଛାଡ଼ିଦିଅ ମୋ ହାତ। ଆଜି ତ ସମସ୍ତଙ୍କ ସମ୍ମୁଖରେ ମୋର ସମ୍ମାନ ହାନି ହେଇଯାଇଥାନ୍ତା। ତତେ ଦେଖିନେବି ମର୍କଟ।
ହେ ଶିବଶମ୍ଭୁ, ଆମର ପୁତ୍ର କାହିଁକି କୌଣସି ନାମକୁ ଚୟନ କରୁନାହାନ୍ତି? କେତେ ସୁନ୍ଦର ଆଉ ମଧୁର ନାମକୁ ଶୁଣିବା ପରେ ବି ସେ ପ୍ରଫୁଲ୍ଲିତ କାହିଁକି ହଉନାହାନ୍ତି? କି ବିଚାର କରୁଛନ୍ତି ଆମ ପୁତ୍ର ତାଙ୍କ ମନରେ? କଣ ବିଧାତା କୌଣସି ଶ୍ରଦ୍ଧା ନାମ ରଖିନାହାନ୍ତି ଆମ ପୁତ୍ର ଭାଗ୍ୟରେ? ହେ ବିଘ୍ନ ନାଶକ, ହେ ଗୌରୀ ପୁତ୍ର, ମୋ ପୁତ୍ରର ନାମକରଣ କୌଣସି ନାମ ନ ରଖି କିପରି ପୂର୍ଣ୍ଣ ହେବ? ଏବେ ଆପଣ ହିଁ କିଛି ଉପାୟ କରନ୍ତୁ, ଆଉ ଶୀଘ୍ର, ଅତି ଶୀଘ୍ର ଏ ବିଘ୍ନକୁ ଦୂର କରନ୍ତୁ ବିଘ୍ନେଶ୍ୱର।
ପବନଦେବ ଆସିଗଲେ।
ପବନଦେବ, ପବନଦେବ ଆସିଗଲେ।
ପବନଦେବ, ପବନଦେବ ଆସିଗଲେ।
ପ୍ରଣାମ ପବନଦେବ।
ପ୍ରଣାମ ପବନଦେବ।
ମୁଁ କାହିଁକି ହାତ ଯୋଡୁଛି? ମୁଁ ତ ହେଉଛି ମହାନ ବୀର।
କେମିତି ଅଛ ପୁତ୍ର? ଦେଖ, ସମସ୍ତେ ତୁମର ନାମକୁ ଜାଣିବା ପାଇଁ କେତେ ଉତ୍ସାହିତ ଅଛନ୍ତି। ମାରୁତି।
ମା।
କଣ ହେଲା ପୁତ୍ର?
ଯୋଉ ନାମ ଶୁଣି ବାଳକ ପ୍ରସନ୍ନତା ପୂର୍ବକ ଏହି ପତ୍ରିକାକୁ ହାତକୁ ନେବେ, ଆମେ ସେହି ନାମକୁ ବାଳକର ପ୍ରଚଳିତ ନାମ ଭାବେ ସ୍ୱୀକାର କରିନେବା।
ମାରୁତି, ମାରୁତି, ମାରୁତି।